ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବନ୍ଦନା welcome କରୁଛି ସୁବନ୍ସ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଚିକେନ୍ ଦମ୍ ବିରିୟାନୀ ର ରେସିପି ଆପଣମାନଙ୍କୁ ଦେଖେଇବି। ତ ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଦେଖନ୍ତୁ, ମୁଁ ଏଠି ପାଣିକୁ ଫୁଟାଉଛି। ଫାଷ୍ଟ ମୁଁ ମାନେ ଭାତଟା ରେଡ଼ି କରିଦେବି ଚିକେନ୍ ବିରିୟାନୀ ପାଇଁ। ତ ସେଥିପାଇଁ ଏଠି ପାଣି ଅଲରେଡ଼ି ମୋର ଫୁଟି ଆସିଲାଣି। ଦେଖନ୍ତୁ, ଏଥିରେ ମୁଁ ଗୋଟା ମସଲା ଆଡ଼୍ କରିନେବି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଲଙ୍ଗ, ଗୋଲମରିଚ, ଡାଲଚିନି ଏବଂ ଇଲାଇଚି। ତ ସେ ସବୁକୁ ମୁଁ ଏବେ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ହିଁ ନେଇଛି ଆଉ ମୁଁ ରାଇସ୍ ନେଉଛି ହାଫ୍ କିଲୋ। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ାକ ଅଳ୍ପ ଅଳ୍ପ ହିଁ ନେଇଛି, ଯେହେତୁ ଖାଇଲା ବେଳେ ସବୁ ପାଟିକୁ ଲାଗିବ, ସେଥିପାଇଁ ଓନ୍ଲି ବାସ୍ନା ପାଇଁ ଏସବୁକୁ ମୁଁ ନେଇଛି। ଦେଖନ୍ତୁ, ଏଠି ମୁଁ ନେଉଛି ଅନାସୀ ଫୁଲ। ଅନାସୀ ଫୁଲ ମୁଁ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ପକାଇ ନେବା। ଏଟାକୁ ଆମେ ଷ୍ଟାର୍ ମଧ୍ୟ କହୁଛେ, କେହି କେହି ଷ୍ଟାର୍ ମଧ୍ୟ କହୁଛନ୍ତି। ତ ଦେଖନ୍ତୁ, ଏସବୁକୁ ମୁଁ ପକାଇ ନେଲି। ଏଠି ମୁଁ ଟିକେ ଜିରା ପକାଇ ଦେଉଛି। ଆପଣ ଚାହିଁଲେ ସାଇ ଜିରା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ନର୍ମାଲ୍ ଜିରା ପକାଇଛି। ଏଠି ମୁଁ ଅଏଲ୍ ଟିକେ ପକାଇ ନେଉଛି। ଅଏଲ୍ ପକାଇବା ଦ୍ୱାରା ଭାତଟି ଝୁଣଝୁଣିଆ ହେଇକି ରହିଥାଏ। ଦେଖନ୍ତୁ, ମୁଁ ଏଠି ଅଏଲ୍ ପକାଇଦେଲି। ତ ଏପଟେ ମୁଁ ରାଇସ୍କୁ ମାନେ ଧୋଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ରାଇସ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ମାନେ ଆକୁ ଆମେ ଗୋଟେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଧୋଇ ନେଇଛି। ତ ଆକୁ ଆମେ ଏବେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ହଁ, ସେପଟେ ମୁଁ ମାନେ ଯେଉଁ ମୁଁ ପାଣି ବସାଇଥିଲି, ସେଠି ମୁଁ ଲେମ୍ବୁ ଚିପୁଡ଼ି ନଥିଲି। ତ ଲେମ୍ବୁ ଟିକେ ଆପଣ ମାନେ ଆଡ଼୍ କରିବେ, ଭଲ ଲାଗିବ। ତ ଏଠି ମୁଁ ଲେମ୍ବୁ ଟିକେ ପକାଇଲି। ଏପଟେ ମୁଁ ମାନେ ଚିକେନ୍ ମ୍ୟାରିନେଟ୍ ପାଇଁ କିଛି ମସଲା ରେଡ଼ି କରୁଛି। ଗୋଟା ମସଲାକୁ ମୁଁ ଏବେ ଅଳ୍ପ ଟିକେ ଭାଜିକି ତାକୁ ଗୁଣ୍ଡ କରିନେବି। ତ ସେଠି ମୁଁ ନେଇଛି ତେଜପତ୍ର, ଡାଲଚିନି ଆଉ ଲଙ୍ଗ, ଗୋଲମରିଚ, ଧନିଆ। ତ ଦେଖନ୍ତୁ, ଏପଟେ ମୋର ପାଣି ପୁରା ମାନେ ବିଭୁସିଲାଣି। ତ ମୁଁ ଏଠି ରାଇସ୍ ମାନେ ଚାଉଳ ସବୁକୁ ପକାଇ ନେବି। ତ ମୁଁ ସେଠୁ ପାଣି ପୁରା ବାହାର କରିନେଇଛି, ତ ମୁଁ ଡାଇରେକ୍ଟ ପକାଇ ନେଲି, ଯେହେତୁ ମୁଁ ଗୋଟେ ହାତରେ ରେକର୍ଡ଼ିଂ କରୁଥିଲି। ତ ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଅଳ୍ପ ଟିକେ ମାନେ ଫାଙ୍କା ରଖିକି ତାକୁ ଢକ୍କନ ଦେଇଦେବା। ପୁରା ଘୋଡ଼େଇବାନି, ଅଳ୍ପ ଟିକେ ମାନେ ଫାଙ୍କା ରଖିକି ତାକୁ ଘୋଡ଼େଇ ନେବା। ତ ରାଇସ୍କୁ ଆମେ ପୁରା ହେବାକୁ ଦେବାନି। ଏଠି 75% ହେବ, ଆଉ 25% ଯେତେବେଳେ ଦମ୍ ଦିଆହେବ ସେତେବେଳେ ହେଇଯିବ। ତ ଦେଖନ୍ତୁ, ଯେତେବେଳେ ହାଫ୍ ହାଫ୍ ହେଇଯାଇଥିବ, ସେତେବେଳେ ଆମେ ଆକୁ ମାନେ ଏଟାକୁ ଛାଣି ନେବା। ମାନେ ଗାଳିଲେ ତା'ର ସବୁ ଏଇ ଇଲାଇଚି ଏସବୁ ପଳେଇବ, ସେଥିପାଇଁ ଆକୁ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ହାଫ୍ ମାନେ ଟିକେ ଫାଙ୍କା ରଖିକି ତାକୁ ମୁଁ ଘୋଡ଼େଇ ନେଇଛି। ତ ଏପଟେ ମୁଁ ସବୁଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରି ମାନେ ଭାଜି ଦେଇଥିଲି ମସଲା ଗୁଡ଼ାକୁ। ତ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ସେଠି ମୁଁ ଧନିଆ ବି ପକାଇଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି। ହଁ, ସେ ରାଇସ୍ରେ ମୁଁ ଲୁଣ ମଧ୍ୟ ପକାଇଛି, କିନ୍ତୁ ଲୁଣ ପକାଇଲା ବେଳେ ମୁଁ ସେଟାକୁ ଭିଡ଼ିଓ କରିନଥିଲି। ତ ଦେଖନ୍ତୁ, ଏଠି ଆମର ଭାତ ହେଇଗଲାଣି। ସରି, ତ ହଁ ସାଙ୍ଗମାନେ, ସରି, ମୁଁ ଫାଷ୍ଟ ମାନେ କିଛି ଦେଖେଇ ପାରୁନି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯାହା ବି କିଛି, ଯେହେତୁ ମୋର ଛୋଟ ଛୁଆ ଅଛି ସେଥିପାଇଁ। ବାସ୍ ଖାଲି ମୁଁ କଲାବେଳେ ସେଇଟା ମଧ୍ୟ ରେକର୍ଡ଼ିଂ କରିଦିଏ। ବନେଇଲା ବେଳେ ମୁଁ ପରେ ଭଏସ୍ ଓଭର୍ ଦେଇଦିଏ, ଯେହେତୁ ସେ ବହୁତ ବିଜାର କରୁଛି ଏବେ ଟିକେ, ଯେତେ ବଡ଼ ହେଉଛି ସେତେ ବିଜାର କରୁଛି। ତ ଏଠି ଆମର ଭାତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାତ ହେଇଯାଇଛି। ଆଉ ଅଧା ହେଇଛି, ମାନେ 75% ଅଲମୋଷ୍ଟ ହେଇଯାଇଛି, ଆଉ ବାକି ଦମ୍ ଦେଲା ବେଳେ ହେଇଯିବ। ତ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ କିଭଳି ଭାବରେ ମାନେ ଛାଣିଲା ବେଳେ ବି ମୁଁ ଭିଡ଼ିଓ କରିପାରିନଥିଲି। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ତାକୁ ଛାଣିକିନା ସବୁ ଗୁଡ଼ାକୁ ବାହାର କରିନେଇଛି। ତ ଦେଖନ୍ତୁ, ଏଇଟା ଆମର ରାଇସ୍ ହେଇଗଲା। ଏବେ ଆମେ ଯେହେତୁ ଚିକେନ୍ ଲେଟ୍ରେ ଆସିଲା, ତ ସେ ଭିତରେ ପୁଅ ଯେହେତୁ ବିଜାର କରୁଛି, ସେ ଭିତରେ ମୁଁ ରାଇସ୍ ବନେଇଦେଲି। ତ ଏବେ ମୁଁ ଚିକେନ୍କୁ ମ୍ୟାରିନେଟ୍ କରିବି। ତ ତାକୁ ଆମେ ଚିକେନ୍କୁ ମ୍ୟାରିନେଟ୍ କରି ଘଣ୍ଟାଟେ ଛାଡ଼ିଦେବା। ତ ଦେଖନ୍ତୁ, ଚିକେନ୍କୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ଏଇଟା ହେଉଛି 1.5 କିଲୋ ଚିକେନ୍। ତ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ନେଇକି ମ୍ୟାରିନେଟ୍ କରିବେ, ବହୁତ ଭଲ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ଏଠି ଆମେ ସୋରିଷ ତେଲକୁ ଭଲ ଭାବରେ ଗୋଳେଇ ନେଲେ। ତ ମୁଁ ଏଠି ପିଆଜକୁ କାଟିକି ରଖିଛି, ଗୋଟେ 5-6ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଥିଲି। ତ ତାକୁ ମୁଁ ସବୁଗୁଡ଼ାକୁ ପକାଇଦେଲି। ଆପଣ ଯେତିକି ଚିକେନ୍ ନେବେ ସେତିକି ମାନେ ତା'ର ଅଧାରୁ ଅଧିକ ଆପଣ ନେବେ ପିଆଜ, ତ ଭଲ ଲାଗିବ। ଆଉ ମଟନ୍ ବିରିୟାନୀ କଲେ ଯେତିକି ମଟନ୍ ନେଉଛନ୍ତି, ମାନେ 1 କିଲୋ ମଟନ୍ରେ 1 କିଲୋ ପିଆଜ ପକାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିଛି। ତ କଞ୍ଚା ଲଙ୍କା ମାନେ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଲି, ହଳଦୀ ଗୁଣ୍ଡକୁ ପକାଇ ନେଲି। ଦେଖନ୍ତୁ, ଆଉ ସବୁକୁ ପକାଇକି ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ତ ଦେଖନ୍ତୁ ଏସବୁକୁ। ହଁ, ଏବେ ମୁଁ ଏଠି ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେଲି। ଆଉ ମୁଁ ଯେଉଁ ଗରମ ମସଲା ରେଡ଼ି କରିଥିଲି, ତାକୁ ମୁଁ ପକାଇ ନେଲି, ଧନିଆ ପାଉଡ଼ର ଆଉ ଦହି। ମ୍ୟାରିନେଟ୍ରେ ଆପଣ ସବୁବେଳେ ଦହିଟା, ମାନେ ଦହିଟା ହେଉଛି ମେନ୍। ତ ତାକୁ ଆମେ ଭଲ ଭାବରେ ପକାଇକି ଗୋଳେଇ ନେବା। ଦେଖନ୍ତୁ, ଆଉ ଗୋଟେ ମେନ୍ ହେଉଛି ଅଦା ରସୁଣ ପେଷ୍ଟ। ମୁଁ ତାକୁ ପକାଇ ନଥିଲି, ଏବେ ପକାଉଛି। ତ ଅଦା ରସୁଣ ପେଷ୍ଟ ପକାଇ ନେବା, ବିରିୟାନୀ ମସଲା। ଦେଖନ୍ତୁ, ଏସବୁକୁ ଆମେ ପକାଇକି ଭିନେଗାର ଟିକେ ପକାଇକି, ଭିନେଗାର ପକାଇବା ଦ୍ୱାରା ଚିକେନଟି ଭଲ ସିଝି ଯାଇଥାଏ ଜଲ୍ଦି ଜଲ୍ଦି। ତ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଗୋଟେ 1 ଆୱାର ପାଇଁ ଛାଡ଼ିଦେବା। ଓକେ, ସେ ଭିତରେ ମୁଁ ରେଡ଼ି କରିନେବି ରାଇତା ପାଇଁ। ତ ରାଇତା ପାଇଁ ମୁଁ ଏଠି ଦହି ନେଇଛି, ଗୋଟେ 250 ଗ୍ରାମ ଦହି ନେଇଛି। ମେମ୍ବରକୁ ଦେଖିକି ଆପଣ ଦହି ନେବେ ଆଉ ଦହିର କନସିଷ୍ଟେନ୍ସିକୁ ଦେଖି ଆମେ ୱାଟର୍ ଆଡ଼୍ କରିବା। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ପୁରା ମିଶିଯାଇଛି ଏଠି। ତ ଏଠି ମୋତେ ଯେତିକି ପାଣି ଦରକାର, ମାନେ ଯେତିକି ମୁଁ ତାକୁ ପାଣି, ମାନେ ମୋତେ ଥିକନେସ୍ ଦରକାର, ସେତିକି ମୁଁ ୱାଟର୍ ଆଡ଼୍ କଲି। କାକୁଡ଼ିକୁ ମୁଁ ଟିକି ଟିକି କରି କାଟିଥିଲି, ତାକୁ ପକାଇନେଲି। ପିଆଜକୁ ମୁଁ ଏଠି ପୁରା ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ମଧ୍ୟ ପକାଇନେଲି। ଆଉ ଏଠି କଞ୍ଚା ଲଙ୍କା ତିନୋଟିକୁ ମୁଁ ଟିକେ ଟିକେ କରି କାଟିଥିଲି, ତାକୁ ମଧ୍ୟ ପକାଇନେଲି। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ କ'ଣ ନେଇଛି? କଳା ଲୁଣ ନେଇଛି। ଦେଖନ୍ତୁ, କଳା ଲୁଣ ମୁଁ ନେଇଛି। କଳା ଲୁଣଟା ବହୁତ ଭଲ ଫ୍ଲେଭର୍ ଦେଇଥାଏ। I think ଅଧିକ ପଡ଼ିଗଲା। ତ ଏଠି ଧଳା ଲୁଣ ମଧ୍ୟ ନେଇଛି। ତ ଆଉ ଏଠି ଟିକେ କାଶ୍ମୀର ମାନେ ମିର୍ଚି ମୁଁ ଅଳ୍ପ ଟିକେ ଆଡ଼୍ କରିଛି, ଯେହେତୁ ଆଖିକୁ ସୁନ୍ଦର ଦେଖିବା, ମାନେ ଦେଖାଯିବା ସହିତ ଟିକେ ଖାଇବା ପାଇଁ ରାଗ ଖଟା ସବୁ ମିକ୍ସ ହେଇଥାଏ, ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ବର୍ତ୍ତମାନ ଆମର ରାଇତା ରେଡ଼ି ହେଇଗଲା। ତାକୁ ଆମେ ଫ୍ରିଜରେ ଷ୍ଟୋର୍ କରିନେବା, ଖାଇଲା ବେଳେ କାଢ଼ିବା। ଏପଟେ ମୁଁ କଲର୍ ପାଇଁ କ୍ଷୀର, ମାନେ ସିଝା କ୍ଷୀରରେ ଅଳ୍ପ ଟିକେ କେଶରକୁ ପକାଇ ନେଇଛି, ତାକି ସେ ୟେଲୋ କଲର୍ ଦେବ। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏପଟେ ମୁଁ କରେଇରେ ତେଲ ବସାଇ ନେଇଛି। ଏବେ ଆମେ ଆମ ଚିକେନଟାକୁ ପ୍ରସ୍ତୁତ କରିବା। ଚିକେନ ବର୍ତ୍ତମାନ ମାନେ ଅଲମୋଷ୍ଟ 1 ଆୱାର ହେଇଯାଇଛି। ତ ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ମଧ୍ୟ ହେଇଯାଇଛି। ଆଉ ଆକୁ ଆମେ, ଯେହେତୁ ମୁଁ ଏଥିରେ ସବୁକିଛି ପକାଇ ନେଇଛି, ତ କିଛି ବାକି ନାହିଁ ପକାଇବା ପାଇଁ, ତ ସବୁଗୁଡ଼ାକ ମୁଁ କରେଇରେ ପକାଇ ନେଲି। ଆକୁ ଆମେ ଛାଡ଼ିଦେବା କଷେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ଆମେ ପୁରା ଚିକେନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଚିକେନ୍ ଅଧିକ ପାଣି ବାହାରେ, ତା ମାନେ ଲାଷ୍ଟକୁ ଚିକେନ୍ ହେଲା ପରେ ତ ଆପଣ ସେ ପାଣିକୁ ମାନେ ବାହାର କରିକି ଜୁସ୍ ପାଇଁ ମଧ୍ୟ ରଖିପାରିବେ। ମୁଁ ଯାହା କାଢ଼ି ଦେଇଛି, ଦେଖନ୍ତୁ ଚିକେନ୍। ଆଉ ଛୋଟ ଛୋଟ ଚିକେନ୍ ମଧ୍ୟ ଆପଣ କାଢ଼ିପାରିବେ। ତ ତାକୁ ଆପଣ ଅଲଗାରେ ରାଇତା ସହିତ, ବିରିୟାନୀ ସହିତ ଖାଇପାରିବେ। ଏପଟେ ମୁଁ ଦମ୍ ଦେବି। ସେପଟେ ଚିକେନ୍ ଆମର ଅଲରେଡ଼ି ରେଡ଼ି ହେଇଗଲା। ଏପଟେ ଦମ୍ ଦେବା। ଦେଖନ୍ତୁ, ଦମ୍ ପାଇଁ ମୁଁ ଏଠି ଘିଅ ନେଇଛି, ଗୁଆ ଘିଅ। ତାକୁ ଆମେ ଭଲ ଭାବରେ ଆପଣ ହାତରେ କିମ୍ବା ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଚାରିଆଡ଼େ ଲଗାଇଦେବେ। ତାପରେ ଆମେ ରାଇସ୍ ଦେବା, ଭାତକୁ ପକାଇବା। ଦେଖନ୍ତୁ, ଭଲ ଭାବରେ ଆମେ ଭାତକୁ ପକାଇ ନେଲେ। ତାପରେ ଆମେ ଏବେ ଚିକେନ୍ ଦେଇଦେବା। ଦେଖନ୍ତୁ, ଆପଣ ବଡ଼ ବଡ଼ ପିସ୍ ଯାହା ଥିବ ସବୁ ଚିକେନକୁ ପକାଇ ନେବେ। ଛୋଟ ପିସ୍କୁ ଆପଣ ଯଦି ପକାଇବେ ଭଲ କଥା, ନହେଲେ ନାହିଁ ତ ବାହାର କରିନେଲେ ଭଲ କଥା। ଏପଟେ ମୁଁ 4-5ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେଲି। ଟିକେ ଫୁଡ଼୍ କଲର୍ ଆଡ଼୍ କଲି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଏଇଟା କେବଳ I catching ପାଇଁ କରାଯାଏ। ତ ଏପଟେ ଦେଖନ୍ତୁ, ମୁଁ ବିରିୟାନୀ ମସଲା ପକାଉଛି। ତ ହେଇଗଲା। ଏପଟେ ଟିକେ ମୁଁ ଯେଉଁ କେଶର ଯେଉଁ ରଖିଥିଲି, ତ ତାକୁ ଟିକେ ୟେଲୋ କଲର୍ ଆସିବା ପାଇଁ ପକାଇ ନେଲି, ବାସ୍। ତାପରେ ହଁ, ଆପଣ ଚାହିଁବେ ଯଦି ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ଆଡ଼୍ କରିନି। ଆଉ ଧନିଆ ପତ୍ର, ପୁଦିନା ପତ୍ର ଆପଣ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନଥିଲା ତ ମୁଁ ପକାଇନି। ତ ଏଠି ମୁଁ ପୁଣି ରାଇସ୍ ଦେଇକି ତା ଉପରେ ଚିକେନକୁ ଦେଇଦେଲି, ପୁଣି ତା ଉପରେ ରାଇସ୍କୁ ଦେଇଦେଲି। ଦେଖନ୍ତୁ, ହେଇଗଲା ଆମର। ତ ତାପରେ ମୁଁ ପୁଣି ପିଆଜକୁ ପକାଇ ନେଲି, ଭଜା ପିଆଜ, ପିଆଜକୁ ଯେଉଁ ଫ୍ରାଏ କରିଥିଲି, ତ ତାକୁ ପକାଇ ନେଲି। ଦେଖନ୍ତୁ, ଭଲ ଭାବରେ ଆପଣ ପକାଇ ନେବେ। ତ ଏଠି ମୁଁ ଗୁଆ ଘିଅକୁ ପକାଇ ନେଲି। ଦେଖନ୍ତୁ, ଗୁଆ ଘିଅର ଫ୍ଲେଭର୍ ବହୁତ ଭଲ ଆସିଥାଏ, ତ ତାକୁ ମୁଁ ସବୁ ପକାଇ ନେଲି। ଏପଟେ ମୁଁ ବିରିୟାନୀ ମସଲା ପୁଣି ପକାଇ ନେଲି। ତ ଦେଖନ୍ତୁ, ବିରିୟାନୀ ମସଲା ପକା ହେଇଗଲା। ଆଉ ଏପଟେ ତାପରେ ଆମେ ଫୁଡ଼୍ କଲର୍ ଟିକେ ଦେଇଦେବା। ତାପରେ ଯେଉଁ ମୁଁ କେଶରକୁ ମାନେ କରିଥିଲି, ତା'ର କଲର୍ଟା ମଧ୍ୟ ଯେଉଁ ଥିଲା ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ୟେଲୋ କଲର୍ ଆସିବ। ଆଉ ଟିକେ ରୋଜ୍ ୱାଟର୍ ଦେଇକି ତାକୁ ଆମେ ଢକ୍କନ ଦେଇଦେଲେ। ତ ଆପଣ ଚାହିଁଲେ ଗ୍ୟାସ୍ ଉପରେ ଗୋଟେ ତାୱା ରଖିକି ତା ଉପରେ ଆପଣ ରଖିପାରିବେ। ତ ମୁଁ ଡାଇରେକ୍ଟ ରଖିନେଲି। ଗ୍ୟାସ୍ର ଜାଳକୁ ପୁରା ସ୍ଲୋ କରିନେଲି। ତା ଉପରେ ଯେଉଁ କରେଇଟାରେ ମୁଁ କଷିଥିଲି, ସେଇଟା ଲୁହା କରେଇ ଥିଲା, ତ ତା ଉପରେ ମୁଁ ପାଣି ରଖିକିନା ତାକୁ ବସେଇଦେଲି। ଆପଣ ଚାହିଁଲେ ଅଟାକୁ ଚକଟିକି ମଧ୍ୟ ସାଇଡ଼୍ରେ ଦେଇପାରିବେ। ତ ଦେଖନ୍ତୁ, ଆମର ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ବିରିୟାନୀର କଲର୍ ଲୁକ୍ସ ବହୁତ ଭଲ ଆସିଛି। ଖାଇଲା ବେଳେ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଆପଣମାନେ ଏମିତି ବନେଇକି ମାନେ ଘରେ ସମସ୍ତଙ୍କର ମନକୁ ଆରାମସେ ଜିତିପାରିବେ। ତ ଦେଖନ୍ତୁ, କ'ଣ ପାଇଁ ନା ପେଟ ଶାନ୍ତି ହେଇଗଲେ ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି ହୋଇଥାଏ। ତ କେତେ ସୁନ୍ଦର ଦେଖାଯାଉଛି। ହଁ, ମୋ ପାଖରେ ପୋଦିନା ପତ୍ର, ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକେଇଲିନି। ଭାବିଲି ବିନା ପୋଦିନା ପତ୍ର, ଧନିଆ ପତ୍ରରେ ବିରିୟାନୀ ହେଉଛି କି ନାହିଁ। ଯଦି ହେଉଛି ତ ଚାଲନ୍ତୁ ମୁଁ କରିବି ବୋଲି ଭାବିକି କରିନେଲି। ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ପ୍ଲେଟିଂ କରିନେଲି। ତ ଆପଣ ଚାହିଁଲେ କେତେ ସୁନ୍ଦର ଭାବରେ ଚିକେନ୍ ବିରିୟାନୀ ଏଇଭଳି ଭାବରେ ବନେଇ ପାରିବେ। ତ ଦେଖନ୍ତୁ, ଏପଟେ ରାଇତା ମଧ୍ୟ ଦେଇଦେଇଛି ଆଉ ତା'ର ଜୁସ୍ ମଧ୍ୟ ଯେଉଁ ବାହାର କରିଥିଲି ତାକୁ ମଧ୍ୟ ଦେଇଦେଇଛି। ତ ଆରାମସେ ଆପଣ ଖାଇପାରିବେ। ଏମିତି ବନେଇକି ନିଜେ ଖାଇକି ଅନ୍ୟମାନଙ୍କୁ ବହୁତ ଭଲ ଭାବରେ ଖୁଆଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟା ମସଲା ବି ବେଶୀ ମୁଁ ୟୁଜ୍ କରିନି, ତ ଆରାମସେ ଆପଣ ଖାଇପାରିବେ। ଏପଟେ ଦେଖନ୍ତୁ, ରାଇତା ପାଇଁ ମୁଁ ଏଇଭଳି ଛୋଟ ଛୋଟ ପିସ୍ କରି କାଟିଥିଲି ଆଉ ଜୁସ୍ ପାଇଁ ମଧ୍ୟ। ଦେଖନ୍ତୁ, ଜୁସ୍ଟାର ଥିକନେସ୍ ବହୁତ ଭଲ ଆସିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ମୋତେ ମୋ ବାବା କ୍ରେଡ଼ିଟ୍ ଦେଇଥିଲେ, ତ ବହୁତ ଭଲ ହେଇଛି ବୋଲି କହିଥିଲେ। ତ ଏଇଟା ଥିଲା ମୋର ଚିକେନ୍ ଦମ୍ ବିରିୟାନୀ। ତ କେମିତି ହେଇଛି ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.